ଭଡ଼ା ଦେଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଭଦ୍ରକ ବାଇପାସ ସୋରିଆ ଲାଇଟ୍ ଆଣ୍ଡ ସାଉଣ୍ଡ ହାଉସ୍ ଦୋକାନ କରିକି ନିଜ ପରିବାର ପୋଷଣ କରୁଥିଲେ। ଦୋକାନ ଘରର ମାଲିକ ଉପରେ ଦବଙ୍ଗଗିରି, ପେଲାଠେଲା, ଧମକ ଦେଉଛି ଭଡ଼ାଟିଆ ଦୋକାନୀ। ଯା ଯା, କ'ଣ କରିବାର ଅଛି କରିବୁ, ମୁଁ ଦେଖିବି। ଦୋକାନୀ ମାଲିକ ବାରମ୍ବାର କହିବା ପରେ ବି ନାଲି ଆଖି ଦେଖାଉଛି ମୁନା ସିଂ। ହଁ ଆଜ୍ଞା, ଆମେ କହୁନାହୁଁ, ଶୁଣନ୍ତୁ କ'ଣ କହୁଛନ୍ତି ଦୋକାନ ମାଲିକ।
ରାଧାକାନ୍ତ ରାଉତ, ମୁଁ ସାନ ଭାଇ। ଉଦୟଙ୍କ ସାନ ଭାଇ। ଆଉ ଆମେ ଭାଇ ଟାଉନ୍ ପ୍ଲାନିଂରୁ ଦୋକାନ ନେଇଥିଲେ। ତାପରେ ଦେଇଥିଲା ପରେ ଆମେ ସେ ଯେଉଁ ରେଣ୍ଟ ଦେଇଥିଲୁ ରାଜକିଶୋର ସିଂ, ଯେଉଁ ମୁନା ସିଂଙ୍କୁ, ତାଙ୍କୁ ଦୋକାନ ଦେଇଥିଲୁ। ତାଙ୍କୁ ଫାଷ୍ଟ ଏଗ୍ରିମେଣ୍ଟ କରିଥିଲୁ, ଦେଇଥିଲୁ। ସେ ଏଗ୍ରିମେଣ୍ଟ ସରିଲା ପରେ ତାଙ୍କୁ ଆଉ ଏଗେନ୍ ସେ ଏଗ୍ରିମେଣ୍ଟ କଲେନି ଆମ ସହିତ। ଆମେ ବାର ବାର ତାଙ୍କୁ ଡାକିକି ଏଗ୍ରିମେଣ୍ଟ କରିବା ପାଇଁ ଡାକୁଛୁ, ସେ ଆମକୁ କିଛି କୋଅପରେସନ୍ କଲେନି। ତେଣୁ ଲାଷ୍ଟରେ ଆମେ ଆସିକିରି ଲାଷ୍ଟ ମନ୍ଥରେ ଆମେ ଥାନାରେ ଏଫଆଇଆର୍ କଲୁ ଯେ ଦୋକାନକୁ ଡାକିକି ସମାଧାନ କରିବା ପାଇଁ, ଛାଡ଼ିବା ପାଇଁ। ଥାନା ବାବୁ ଡାକିଥିଲେ ତାଙ୍କୁ, ତାଙ୍କ ସାମ୍ନାରେ ଡିସ୍କସନ୍ ହେଲା, କହିଲେ ତୁମେ ବସିକିରି ତାକୁ ସମାଧାନ କରିଦିଅ। ତାପରେ ଯେଉଁ ଟାଇମିଂ ଦିଆଗଲା, ଆମେ ବହୁତ ବାର ଫଲୋଅପ୍ କଲା ପରେ, ଡାକିଲା ପରେ ସେ ଆଉ ଆମ ପାଖକୁ ଆସିଲେନି। ପୁଣି ଏଗେନ୍ ଆମେ ଥାନାକୁ ଆସିଲୁ। ଥାନାରୁ ଫୋନ୍ ଗଲା ତାଙ୍କ ପାଖକୁ, ସେ ସମୟ ଦେଲେନି। ଆମେ ପୁଣି ଥାନାରୁ ଫେରିଗଲୁ। ଏମିତି ଚାରିଥର ଖଣ୍ଡେ ହେଇଛି। ତାପରେ ଲାଷ୍ଟରେ ଆମେ ଡିଏସ୍ପିଙ୍କୁ ଜଣେଇଲୁ, ଆଡ଼ିସନାଲ୍ ଏସ୍ପିଙ୍କୁ ବି ଜଣେଇଲୁ। ହଁ, ଜଣେଇଲା ପରେ ତଥାପି ଡିସ୍କସନ୍ ପାଇଁ ପୁଣି ଆଉ ଥରେ ଡାକିଲୁ, ସେ ଆମକୁ ସମୟ ଦେଲେ ନାହିଁ। ତେଣୁ ଆମେ ଲାଷ୍ଟ କାଲି ଆମେ ଥାନାରେ ଜଣେଇକିରି ଦୋକାନରେ ଆମେ ତାଙ୍କୁ ଆଜି ଥାନାକୁ ଜଣେଇଦେଲୁ।
ଏବେ କ'ଣ ହେଲା?
ଆଜି ଆମେ ଆସିଲୁ, ଥାନାକୁ ଜଣେଇଲୁ ଯେ ଆମେ ଆଜି ଚାବି ପକେଇବୁ ବୋଲି।
ଠିକ୍ ଅଛି, ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଦୋକାନ ତାଙ୍କୁ ଛାଡ଼ିବା ପାଇଁ କହିଛୁ। ତେଣୁ ଆଜି ତାଙ୍କ ଉପସ୍ଥିତ କୁଆଁସ ସେମାନେ ଉପସ୍ଥିତ ଥିଲେ। ତାଙ୍କ ରାଜକିଶୋର ସିଂ, ମୁନା ସିଂ ନାମ ତାଙ୍କୁ ଡାକୁଛନ୍ତି ସମସ୍ତେ। ଜଣାଲି ଦୋକାନ କ୍ୟାପଚର କରି ରଖିବି, ଛାଡ଼ିବିନି, ଏତେ ଦିନ ହେଇଗଲାଣି ଏଗ୍ରିମେଣ୍ଟ କରିନି, ମୁଁ ଇଏ କରିବି। ଦୋକାନ ଛଡ଼େଇବା ପାଇଁ ଚାହୁଁଛୁ। ଆମ ଦୋକାନଟା ଆମର। ନଛାଡ଼ିଲେ ଆମେ ଚାବି ପକେଇଛୁ। ଆମେ ଆଉ 10 ଦିନ ତାକୁ ଟାଇମ୍ ଦେଇଛୁ। ତାଙ୍କ ଉପସ୍ଥିତିରେ, ତାଙ୍କ ପୁଅ ଉପସ୍ଥିତିରେ ଗୋଟେ ସାଇଡ଼୍ ସେ ଚାବି ପକେଇଛନ୍ତି, ଗୋଟେ ସାଇଡ଼୍ ଆମେ ଚାବି ପକେଇଛୁ। ତାଙ୍କୁ 10 ଦିନ ଟାଇମ୍ ଦେଇଛୁ। ଆଉ ଏବେ ଆସିକି ଆମେ ଥାନାରେ ଜଣେଇଲୁ ଯେ ଆମେ ଚାବି ପକେଇଛୁ ଗୋଟେ ସାଇଡ଼୍, ଆଉ ସେ ଗୋଟେ ସାଇଡ଼୍ ପକେଇଛନ୍ତି। ଆଉ 10 ଦିନ ଟାଇମ୍ ଦେଇଛୁ। 10 ଦିନ ଟାଇମ୍ ଭିତରେ ସେ ଦୋକାନ ଖାଲି ନ କରନ୍ତି, ତାହେଲେ ଆମେ ହେଉଛି ପୁରା ଚାବି ଭାଙ୍ଗି କ୍ୟାପଚର କରିବୁ, ଚାବି ଧରିକି।
ମୋ ଟାଉନ୍ ପ୍ଲାନିଂର 1996 ମସିହା ବାଲେଶ୍ୱରରେ ଯେତେବେଳେ ଟାଉନ୍ ପ୍ଲାନିଂ ଥିଲା, ସେତେବେଳେ ମୋର ଫିଜିକାଲ ଶାରୀରିକ ଅକ୍ଷମ ଗ୍ରାଉଣ୍ଡରୁ ଗୋଟେ ଦୋକାନ ଆଲଟମେଣ୍ଟ ହେଇଥିଲା। ମୁଁ ସେତେବେଳେ ଦୋକାନକୁ ମୁନା ସିଂଙ୍କୁ ଦେଇଥିଲି ଭଡ଼ା ସୂତ୍ରରେ। 8ରୁ 11 3 ବର୍ଷ ପାଇଁ ଏଗ୍ରିମେଣ୍ଟ ହେଇଥିଲା। ତାପରେ ଏଗ୍ରିମେଣ୍ଟ ହେଇନାହିଁ। ତାକୁ ଛାଡ଼ିବା ପାଇଁ ବାରମ୍ବାର କହିବା ସତ୍ତ୍ୱେ ବି ସେ ଦୋକାନ ଛାଡ଼ୁନଥିଲା ଏବଂ ଗଡ଼େଇ ଚାଲିଥିଲା। ମୁଁ ଗଲା 25/2, 24/2/2025ରେ ମୁଁ ଆଇଆଇସିଙ୍କୁ ଏଫଆଇଆର୍ ଦେଇଥିଲି। ଏଆଇସି ତାଙ୍କୁ ଡାକିଥିଲେ ଏବଂ ଆଇଆଇସି ତାଙ୍କୁ ବିଭିନ୍ନ ପ୍ରକାର ଚମକେଇଲେ। ଚମକେଇଲା ପରେ ବି ସେ ଶୁଣୁନଥିଲା ଏବଂ ତାକୁ କହିଥିଲେ ଯେ ବାକି ତ 34,000, 35,000 ଟଙ୍କା ବାକି ଅଛି।
ଏବେ ସେମାନେ କ'ଣ କହୁଛନ୍ତି?
କିଏ?
ସେମାନେ।
ସେ ତ ଦଉନି, କହୁଛି ହଁ ଦେବି, ଆଉ କ'ଣ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଦୋକାନ ଛାଡ଼ିବା ପାଇଁ। ସେତେବେଳେ ତ ତାକୁ ଚମକେଇଥିଲେ।
ଏବେ କ'ଣ କହିବେ?
ଏବେ ନାହାନ୍ତି ସେ ପ୍ରେଜେଣ୍ଟ। ତାଙ୍କର ଯିଏ ଇନଚାର୍ଜ ଅଛନ୍ତି ମ୍ୟାଡ଼ାମ୍ କହିକି ଆଇଲି। ମୁଁ ଚାହୁଁଛି ଦୋକାନ ଛାଡ଼ିବା ପାଇଁ। ଦୋକାନ ସେ ଛାଡ଼ିବ, ମୋ ଦୋକାନଟା। ସେ ଥିଲେ ଉପସ୍ଥିତ, ତା ପୁଅ ଥିଲେ, ସିଏ ଥିଲେ, ମୁନା ସିଂ ଥିଲା ଏବଂ ତା ପୁଅ ଥିଲେ। ତାଲା ପକେଇଲା, ମୁଁ ଗୋଟେ ତାଲା ପକେଇଲି। ବାରଣ କରିବା, ଦୋକାନ ଛାଡ଼ିବନି, ଇଣ୍ଟେନ୍ସନାଲି କହୁଛି ମୋତେ ଏମଏଲଏ କହିଛନ୍ତି, ମୁଁ ଦୋକାନ ଦେଲେ ମୋତେ ମୁଁ ଛାଡ଼ିବି, ବୁଝିଲେ?
Thank you.